ଜୟପୁର ପୌର ପରିଷଦ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବ ଅବସରରେ ଜୟପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗରେ ଆଧ୍ୟାତ୍ମିକ ପଥୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏବଂ କୋରାପୁଟ ଜିଲ୍ଲାର ସାଂସ୍କୃତିକ ନୃତ୍ୟ, ଦଣ୍ଡ ନାଚ, ଘୁଡ଼ୁକି ନାଚ, ରାମ ନାମ କୀର୍ତ୍ତନ କରି ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେଡିର ଆଗ ଧାଡ଼ିର ନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ, କେସିସି ବ୍ୟାଙ୍କ ସଭାପତି ଈଶ୍ୱର ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ଉପାଧ୍ୟକ୍ଷ ପରିଷଦ ରାଧା ବିନୋଦ ସାମନ୍ତରାୟ, ପୌର ଅଧ୍ୟକ୍ଷ ନରୀ ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନୀତା, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ପୌର ୱାର୍ଡର ପ୍ରତ୍ୟେକ କାଉନସିଲର, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏବଂ ସମସ୍ତ ପୌର କର୍ମଚାରୀ, ଜୟପୁର ସହରର ହଜାର ହଜାର ସାଧାରଣ ଜନତାଙ୍କ ଉପସ୍ଥିତିରେ ଶାନ୍ତିର ସହ କାର୍ଯ୍ୟକ୍ରମଟି ହୋଇଥିଲା।
ସାରା ଓଡ଼ିଶା ଆଜି ଜଗନ୍ନାଥମୟ ହେଇ ଉଠିଛି। ଏଇ ଓଡ଼ିଶାରୁ ଆଉ ଜୟପୁର କେମିତି ବାଦ ପଡ଼ନ୍ତା? ଆଜି ଜୟପୁର ବି ଜଗନ୍ନାଥଙ୍କର ଗାଥାରେ ସମସ୍ତେ ଭାବବିହ୍ୱଳ ହେଇ ଉଠିଛନ୍ତି। ସମସ୍ତେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ସେଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଛନ୍ତି, ଯେଉଁ ମୁହୂର୍ତ୍ତରେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉଦ୍ଘାଟିତ ହେବ ଏବଂ ଆମେ ସମସ୍ତେ ସେ ଦିବ୍ୟ ଅନୁଭୂତିକୁ ଅନୁଭବ କରିବୁ। ଏଇ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିକି ରହିଛୁ।
ଯେଉଁଭଳି ଭାବରେ ଗୋଟି ପୁଅ ନାଚଠୁ ଆରମ୍ଭ କରି ପାରମ୍ପରିକ ନୃତ୍ୟ।
ଇଏ ତ ଜଗନ୍ନାଥଙ୍କର କାର୍ଯ୍ୟ, ଜଗନ୍ନାଥଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଇଏ ଏକ ଅଂଶ ବିଶେଷ। ତେଣୁ ସମସ୍ତେ ଜଗନ୍ନାଥଙ୍କର ଗାଥାରେ ଗାଇବା ପାଇଁ ସମସ୍ତେ ଏକ ମନ ଏକ ପ୍ରାଣରେ ଲାଗି ପଡ଼ିଛନ୍ତି।
କୁ ଦେଖିକି ହିଁ ଆମେ ଯେଉଁ ଇନ୍ସପାୟାର ହେଇକି ଆମେ ଏଇ ଯେଉଁ ଆଧ୍ୟାତ୍ମିକ ରାହାଗିରି ଆମେ କରିଛୁ। ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି। କେତେ ସୁନ୍ଦର ପରିବେଶ ଜୟପୁର ସହରରେ ବି ଆସିଛି। ସମସ୍ତେ ଆମର ଯେଉଁ ମୁଖ୍ୟ ଅତିଥିମାନେ ବି ଏଠି ଉପସ୍ଥିତ ଅଛନ୍ତି। ଆଉ ଆମର ଯେଉଁ ଆଧ୍ୟାତ୍ମିକ ରାହାଗିରିରେ ଯେଉଁ ଦଣ୍ଡ ନାଚ, ରାମଲୀଳା, କ୍ୟାନଭାସ୍ ପେଣ୍ଟିଂ, ସ୍ୟାଣ୍ଡ ଆର୍ଟ, ଏମିତି କରିକି ଗୁଡ଼ାଏ 15ଟା ଖଣ୍ଡେ ଆମର ଷ୍ଟଲ୍ କରାଯାଇଛି। ଲୋକମାନେ ସେଇଟା ଦେଖୁଛନ୍ତି ଏବଂ ଲାଇଭ୍ ସ୍କ୍ରିନିଂ, ଯେଉଁଟାକି ସବୁଠାରୁ ମୁଖ୍ୟ ଆକର୍ଷଣ ରହିଛି। ତା ସହିତ କଲଚରାଲ ପ୍ରୋଗ୍ରାମ ଆସିଛି, ବାହାରୁ ସିଙ୍ଗର ଆସିଛନ୍ତି, ଲୋକାଲ ଆର୍ଟିଷ୍ଟ ବି ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ସୁନ୍ଦର ପରିବେଶ ଅଛି।
ଆଧ୍ୟାତ୍ମିକ ରାହଗିରି ଏକ ସୁଯୋଗ, ମାନେ ଏ ଗୋଟେ ଆମକୁ ସୁଯୋଗ ମିଳିଛି କରିବା ପାଇଁ। ଏବଂ ଆଜି ଯେଉଁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ହେଉଛି, ଯେଉଁ କର୍ମ ହେଉଛି, ଯେଉଁ ଯଜ୍ଞ ହେଉଛି, ସାରା ବିଶ୍ୱ ଆଜି ପ୍ରସିଦ୍ଧ ଜଗନ୍ନାଥଙ୍କର ଯେଉଁ ଆଦର୍ଶ, ଜଗନ୍ନାଥ ଆମର ଯେଉଁ ଗର୍ବ ଗୌରବ, ଆମର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ଏଠି ଜାତି ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି।
ମୁଁ ନିଶ୍ଚିତ ଭାବରେ କହିବି, ଦକ୍ଷିଣ ଓଡ଼ିଶାର ପୁରାତନ ସହର ଜୟପୁରରେ ଆଜି ଅତି ସୁନ୍ଦର ଭାବରେ ପୌରପାଳିକା ଦ୍ୱାରା ଆଜି କାର୍ଯ୍ୟକ୍ରମ ଚାଲିଛି। ଯେଉଁ ରାହାଗିରି କାର୍ଯ୍ୟକ୍ରମ ରହିଛି, ସେଥିରେ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପଟି ଆଜି ଉଦ୍ଘାଟନ ହେଉଛି, ସାରା ଭାରତ ବର୍ଷର ବିଭିନ୍ନ ଅଞ୍ଚଳରୁ ପୁରୀରେ ଉପସ୍ଥିତ ଥିବା ସମୟରେ ଆମେ ଅନ୍ତତଃ ଲାଇଭ୍ରେ ପ୍ରତିଟି ବ୍ଲକ ଏବଂ ପଞ୍ଚାୟତରେ ଲୋକ ତାକୁ ଲାଇଭ୍ରେ ଦେଖିବା ପାଇଁ ସୁଯୋଗ ପାଇପାରିଛନ୍ତି। କିନ୍ତୁ ନିଆରା ଢଙ୍ଗରେ ଯେଉଁ ପୌରପାଳିକା କରୁଛି, ଧନ୍ୟବାଦ ଦେବି ପୌରପାଳିକାର ସମସ୍ତ କର୍ମଚାରୀଙ୍କୁ। ଅଧ୍ୟକ୍ଷ ଠାରୁ ଆରମ୍ଭ କରି ସମସ୍ତ ପାରିଷଦର ସଦସ୍ୟମାନେ ଅତି ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଜୟପୁର ସହରବାସୀ ସବୁଦିନ ପାଇଁ ଏଇଟା ମନେ ରଖିବେ।
Bureau report, live life Odia.